ଯିଏ ନିଜେ ଗତ ସରକାରୀ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଜିଲ୍ଲାରେ ଦାଦନ ସମସ୍ୟା ସବୁଠାରୁ ଅଧିକ। ଦାଦନ ସଂଖ୍ୟା କମିବ, ଓଡ଼ିଶାର ପିଲା ରୋଜଗାର ପାଇବେ ଏବଂ ଏଇଟା ଗୋଟେ ତ୍ୱରାନ୍ୱିତ ପ୍ରକ୍ରିୟା, ହଠାତ୍ ତ ହେଇପାରିବନି, ଧୀରେ ଧୀରେ ହେବ, ସମୟ ଲାଗିବ, ସମୟ ସାପେକ୍ଷ, କିନ୍ତୁ ନିଶ୍ଚିତ ହେବ, ମୋର ପୁରା ବିଶ୍ୱାସ ଅଛି। ବିଗତ ସରକାର ସମୟରେ ଯେତେବେଳେ ବିଭିନ୍ନ ସମୟରେ ବିଧାନସଭାରେ କ୍ୱେଶ୍ଚନ୍ ଆସିଥିଲା ଏବଂ ଆମେ ମଧ୍ୟ ସମସ୍ତେ ବିଧାନସଭା ବାରମ୍ବାର କରୁଛୁ ଯେ ଦାଦନ ହେଉଛି ଓଡ଼ିଶାର ଗୋଟେ ପ୍ରମୁଖ ସମସ୍ୟା ଏବଂ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରୁଛି କମ୍ରୁ କମ୍ କରିବା ପାଇଁ। ଦୀର୍ଘ 24 ବର୍ଷ ଯେଉଁ ସରକାର କରିଥିଲେ, ଯିଏ ନିଜେ ଗତ ସରକାରୀ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଜିଲ୍ଲାରେ ଦାଦନ ସମସ୍ୟା ସବୁଠାରୁ ଅଧିକ। ଯେଉଁ ଜିଲ୍ଲାରେ ସେ ପ୍ରତିନିଧିତ୍ୱ କରୁଥିଲେ, ଯେଉଁ ଜିଲ୍ଲାରେ ସେ ବିଧାୟକ ହେଇକରି, ସେ ଜିଲ୍ଲାର ଲୋକମାନେ ବାହାରକୁ ସୁରତକୁ ଦାଦନ ଖଟିବାକୁ ଯାଉଥିଲେ ଏବଂ ତାମିଲନାଡ଼ୁରେ ବିଭିନ୍ନ ସମୟରେ ଦେଖିଥିବେ ଇଟା ଭାଟିରେ ଦାଦନ ସମସ୍ୟା ବହୁତ ଅଧିକ ଏବଂ ତାକୁ କିଭଳି ଭାବରେ କମାଯିବ, ଓଡ଼ିଶାରେ କିଭଳି ଭାବରେ କରାଯିବ, ଓଡ଼ିଶାରେ କିଭଳି ଭାବରେ ନୂଆ ଷ୍ଟାର୍ଟଅପ୍ କରାଯିବ, ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ କରାଯିବ, ଏମ୍ପ୍ଲୟମେଣ୍ଟ ରେଟ୍ ବଢ଼ାଯିବ ଏବଂ ଲୋକଙ୍କୁ ଯେଉଁଟା ପାରମ୍ପରିକ କଥା ଅଛି ତାକୁ କିଭଳି ଲୋକଙ୍କୁ ଏଙ୍ଗେଜ୍ କରାଯିବ କୁଟୀର ଶିଳ୍ପରେ, ଏଇ କଥା ହେଲେ ଯାଇ ଦାଦନ ସମସ୍ୟା ଧୀରେ ଧୀରେ କମିବ। ତା ପାଇଁ ଏ ସରକାର ବହୁତ ଗୁଡ଼ାଏ ପଦକ୍ଷେପ ଆରମ୍ଭ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୁରା ମନ୍ତ୍ରିମଣ୍ଡଳ ଲାଗିଛନ୍ତି ଯେ ଓଡ଼ିଶାରେ ନୂଆ ଷ୍ଟାର୍ଟଅପ୍ ହଉ, ନୂଆ ଇଣ୍ଡଷ୍ଟ୍ରି ଆସୁ ଏବଂ ତା ପାଇଁ ଗୁଡ଼ାଏ କନଫରେନ୍ସ, ସିଙ୍ଗାପୁର ମଧ୍ୟ ବିଗତ ଦିନରେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ବମ୍ବେ ମଧ୍ୟ, ମୁମ୍ବାଇ ମଧ୍ୟ ଯାଇଥିଲେ, ଗୁଡ଼ାଏ ଲୋକଙ୍କୁ ଭେଟୁଛନ୍ତି। ତ ନୂଆ ଇଣ୍ଡଷ୍ଟ୍ରି ହଉ, ନୂଆ ଷ୍ଟାର୍ଟଅପ୍ ହଉ, ନୂଆ ଏଣ୍ଟରପ୍ରିନରସିପ୍ ଡେଭଲପ୍ ହଉ ଏବଂ ଏଇ ଅନୁସାରେ ଯଦି କାମ ଚାଲିଲା ତ ନିଶ୍ଚିତ ଦିନ ଆଗାମୀ ଦିନରେ ଦାଦନ ସଂଖ୍ୟା କମିବ, ଓଡ଼ିଶାର ପିଲା ରୋଜଗାର ପାଇବେ ଏବଂ ଏଇଟା ଗୋଟେ ତ୍ୱରାନ୍ୱିତ ପ୍ରକ୍ରିୟା, ହଠାତ୍ ତ ହେଇପାରିବନି, ଧୀରେ ଧୀରେ ହେବ, ସମୟ ଲାଗିବ, ସମୟ ସାପେକ୍ଷ, କିନ୍ତୁ ନିଶ୍ଚିତ ହେବ, ମୋର ପୁରା ବିଶ୍ୱାସ ଅଛି।